କଲେଜ ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମତ ନିଆଯାଇଛି ଏବଂ ଅତି ଉଚ୍ଚକୋଟୀର କଥା କାଲି ମୁଁ ଶୁଣିଲି। ମୁଁ ବି ସାକ୍ଷାତ କରିଥିଲି କାଲି କଳିଙ୍ଗ ହୋଟେଲରେ, ତାଙ୍କ ତୁଣ୍ଡରୁ ଶୁଣିଲି। ଏଠେଇ କାଲି ବହୁ ନେତା 8-10 ଦିନ ଆଣି କିଏ ମଦ, କିଏ କୁକୁଡ଼ା, କିଏ ମଟନ୍ ବିରୀୟାନି, କିଏ ଚିକେନ୍ ବିରୀୟାନି, କିଏ ରୋଷେଇ କରି, କିଏ ଖାଇବାକୁ ଦେଇ, କିଏ ହୋଟେଲରେ ତମେ ଖାଇବ ପିଅ ଯାଇ ମୋ ନାଁ କହିବ। କାଲି ପ୍ରାୟ 7-8 ଗୋଷ୍ଠୀ ଏଇ କାମ କରିଥିଲେ ବୋଲି ତାଙ୍କ ପାଖେ ତଥ୍ୟ ଅଛି। ସେ କିନ୍ତୁ ବାଛିଛନ୍ତି ଜଣେ ନିଷ୍ଠାପର, ଦଳ ଲୟାଲିଟି ଥିବ, ଦଳ ପାଇଁ କାମ କରିଥିବ, ବଦନାମ ନଥିବ, ସୁନାମ ଥିବ, ଶିକ୍ଷିତ ହେଇଥିବ, ଅଧା ଯୁବକ ହେଇଥିବ, ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ବାଛିବେ ବୋଲି ତାଙ୍କ ମତ କାଲି ସେ ଦେଉଥିଲେ। ଏଠି ମୁଁ କାଲି ସଜେସନ୍ ଦେଇଛି, ଯଦି ଆପଣ ଭଲ କ୍ୟାଣ୍ଡିଡେଟ୍ ପାଉନାହାନ୍ତି ତାହେଲେ ଏଇ ଯେଉଁ 20 ଜଣ ଷ୍ଟାଣ୍ଡିଂ କମିଟିକି ଆପଣ ପଠେଇଛନ୍ତି, AICC ପଠେଇଛି ଆମରି ଭିତରୁ, ସେମାନଙ୍କ କିଛି ଦକ୍ଷତା ଅଛି ବୋଲି ଲଟେରୀ କରିଦିଅ, ଯାହା ନାଁ ବାହାରୁଛି ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ, ଖଗଡ଼େଙ୍କ, ଅଜୟ କୁମାରଙ୍କ ନେତୃତ୍ୱରେ ପ୍ରତି ବୁଥକୁ ଯିବା, ସଂଗଠନ ସୁଦୃଢ଼ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍ ମିଶି ସଂଗଠନକୁ ସୁଦୃଢ଼ କରିବା ଭଲ ହେବ। ମୋ ସଜେସନ୍ କାଲି ଦେଇଛି। ତେଣୁ ଇଏ ତର୍ଜମା କରି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଏଇ ମାସରେ ହେଇଯିବ, କହିଲେ ଏଇ ମାସର 26 ତାରିଖ ଭିତରେ ଓଡ଼ିଶା ସଭାପତି ଘୋଷଣା ହେବ। ଭଲ କଥା। ଏବଂ ମୋ ମତ ସେ ନିରଞ୍ଜନ ପଟ୍ଟନାୟକ କରନ୍ତୁ, ଭକ୍ତ ଦାସକୁ କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ, ମୁକିମ ବାବୁ କରନ୍ତୁ, ଆମର ଶ୍ରୀକାନ୍ତ ଜେନା କରନ୍ତୁ, ଆମର ସପ୍ତଗିରି ଉଲ୍କାଉ କରନ୍ତୁ, କି ତାରା ବାହିନୀପତି କରନ୍ତୁ, କି ଆମର ଇଏ ପ୍ରସାଦ ହରିଚନ୍ଦନ କରନ୍ତୁ, ରାମ ଖୁଣ୍ଟିଆକୁ କରନ୍ତୁ, ଆପତ୍ତି ନାହିଁ। ଯାହାକୁ କରିବେ ଆମେ ସମସ୍ତେ 25 ବର୍ଷ ହେଲା ତଳିତଳାନ୍ତ ହେଇସାରିଲୁଣି କଂଗ୍ରେସ ଲୋକମାନେ। ଆମେ ତର୍ଜମା ନ କରି ଅନ୍ଧକାର ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ଯାହାକୁ ପିସି ସଭାପତି କରିବେ ତାଙ୍କ ନେତୃତ୍ୱରେ ବ୍ଲକ ସ୍ତରକୁ ଯାଇ, ବୁଥ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାଲି ପ୍ରସ୍ତାବ ଦେଇଛି।